ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଗ୍ୟାସ୍ କେମିତି ରିପେୟାର କରାଯିବ, କେମିତି ୱାଶ୍ କରାଯିବ। ପୁରା ଭିଡ଼ିଓ ଦେଖନ୍ତୁ।
ବାହାର କଲେ ଘରେ ଆରାମରେ ଆମେ କରିପାରିବା ଏଇଟା ଏକଦମ ବିନା ଖର୍ଚ୍ଚରେ।
ଆଉ କୋଉଟା କୋଉଟା ଖୋଲା ହେଲାଣି ସବୁ? ଗ୍ୟାସ୍ ଟାଙ୍କିଟା ସଫା କରିଲଣି?
ଏଥିରେ ସ୍ପ୍ରିଙ୍ଗ ପରେ ଏହାଟାକୁ ପୁଣି ପୁସ୍ କରିକି ଏଇଟାକୁ ଲେଫ୍ଟ ହ୍ୟାଣ୍ଡରେ ଦବାଇକି ଗୋଟେ ଇଏ ହେଉଛି ତାର ପିନ୍କୁ ଏପଟେ କରିବାର ଅଛି। ଏ ଭିତରେ ପଡ଼ିଦେବ।
ଘରେ ନିଜେ ଆରାମରେ ସବୁ ରିପେୟାର କରିପାରିବା।
ନିଜେ ରିପେୟାର କରିପାରିବ। ବହୁତ ସହଜ କାମ ଏଇଟା। ଟିକେ ଖୋଲି ସାରିଲେ ସବୁ ଜାଣିଦେବେ। କେବଳ ଗୋଟେ ଥର ପାଇଁ ଜାଣିବାକୁ ବୁଝିବାକୁ ପଡ଼ିବ।
କେତେ ମାସକୁ ଥରେ ମାନେ ଇଏ କରିବାକୁ ପଡ଼ୁଛି?
ଏଇଟା ପ୍ରତି 6 ମାସରେ କଲେ ଚଳିବ, ଅଧିକା କିଛି
ଜାମ୍ ହେଇଗଲେ?
ଜାମ୍ ହେଇଗଲେ, ଯଦିଓ ଜାମ୍ ହେଇଯାଉଛି, ବେଳେବେଳେ ଗ୍ୟାସ୍ ମଧ୍ୟ ଖରାପ ଆସୁଛି। ସେ ଗ୍ୟାସ୍ର ପ୍ରଭାବରେ ଏଗୁଡ଼ାକୁ ଜାମ୍ ହେବାର ସମ୍ଭାବନା ଅଛି। ସେଥିଯୋଗୁଁ ଏଇଟା ୱାସର ଦେଇକି ଟାଇଟ୍ କରାହେବ। ଏହାକୁ ଯୋଡ଼ିଦେଲେ ୱାସର ଦେଇକି ଫିଟ୍ କରିବ।
କାମ ଜାଣିଥିଲେ ଆଉ କେଉଁ ଦୋକାନ ବି ଯିବା ଦରକାର ପଡ଼ିବନି ଆଉ।
ମୁଁ ପୁରା ଏଥି ବିଷୟରେ ମୁଁ ଆଜକୁ 12 ବର୍ଷ ହେଲା, ମୁଁ କେବେ 2 ଟଙ୍କା ଖର୍ଚ୍ଚ କରିନି ଏଥିଯୋଗୁଁ। ନିଜେ ନିଜେ ପୁରା ମୁଁ ଏଇଟା ତିଆରି କରିଦେଉଛି।
ତାପରେ ଏତେ ମାନେ କଷ୍ଟ ବି ନୁହଁ କି ଏତେ
କଷ୍ଟ ବି ନୁହଁ ଏଥିରେ କିଛି। ଯେଉଁ
ଜାଣିଥିଲେ ସବୁ ଯାକ କାମ ହେଇଛି।
ଫେରିବାଲା ଆସୁଛନ୍ତି, ତାଙ୍କ ପାଖରେ କଲେ କିଛି ନାହିଁ।
ଏଇଟା ଫିଟ୍ ହେଲା ଏଥିରେ।
ହଁ, 400 ଟଙ୍କା, 400-500 ଟଙ୍କା ଲାଗିବ।
ଏବେ 400 ଟଙ୍କା ବଞ୍ଚିଯିବ ଏବେ। ଆଉ କାମ ଜାଣିଥିଲେ ମାନେ ଆଉ ପଇସା କି ଖର୍ଚ୍ଚ ହବ କି ଆଉ?
କିଛି ନାହିଁ। ମୁଁ ପ୍ରତି ବର୍ଷ 6 ମାସକୁ 4 ମାସକୁ ମୁଁ ନିଜେ କ୍ଲିନ୍ କରିଦେଉଛି ଏଇଟା।
ଆଉ କ୍ଲିନ୍ କରିଦେବା ବି କଥା।
ହଁ।
ପ୍ରତି 4 ମାସ, 5 ମାସ କି 6 ମାସ ଭିତରେ ଯେତେବେଳେ ଦେଖିଲେ ଗ୍ୟାସ୍ ଟିକେ ଜାମ୍ ହେଲା, ମାନେ ଜାମ୍ ହଉ ନ ହଉ, କିନ୍ତୁ ପ୍ରତି 6 ମାସରେ କ୍ଲିନ୍ କରିଦେଲେ ଭଲ।
ଭଲ ବଳକେ ଗ୍ୟାସଟା ଆମର ବଚତ କରିବ, ବେଶୀ ଖାଇବନି ଗ୍ୟାସ୍, ଖର୍ଚ୍ଚ ହେବନି। ଓକେ।
ଏବେ ଉପରଟା ଫିଟିଂ ହେବ।
ହଁ, ଏଥି ଉପରେ ବାର୍ନାଲ ଦିଆଯିବ। ଏ ଦୁଇଟା ବାର୍ନାଲ, ସ୍ମଲ୍ ଆଣ୍ଡ ବିଗ୍ ବାର୍ନାଲ ସବୁ ସାଫ ଅଛି।
ଏଇଟା ବି ଟାଇଟ୍ ହେବ ନା?
ସେଇଟା ଢିଲା ଅଛି, ସେଇଟା ବେଶୀ ଦିନ ହେଲାଣି, ଆଉ ହେବନି। ଏ ରହିବ। Okay, fit ready.
ହେଲା, ଓକେ ହେଇଗଲା ଆଉ କଣ।
ଶିଖର ଆହାର ବେଶୀ ଫ୍ଲେମିଂର ଉପର ପର୍ଯ୍ୟନ୍ତ ଆସିବ।